ୟୁକ୍ରେନ ସୀମା ଟପିଲା ରୁଷିଆ ମିସାଇଲ। ୟୁକ୍ରେନ ସୀମା ଟପି ପୋଲାଣ୍ଡରେ ପଡ଼ିଲା ରୁଷିଆର ମିସାଇଲ। ରୁଷିଆର ମିସାଇଲ ମାଡ଼ରେ ପୋଲାଣ୍ଡର ଦୁଇ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଦୁଇ ସାଧାରଣ ନାଗରିକଙ୍କ ମୃତ୍ୟୁ ସ୍ପଷ୍ଟ କରିଛି ପୋଲାଣ୍ଡ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲାଣ୍ଡ ସରକାର। ସହଯୋଗୀ ରାଷ୍ଟ୍ର ହୋଇଥିବାରୁ ପୋଲାଣ୍ଡ ସ୍ଥିତି ଉପରେ ଏବେ ନଜର ରଖିଛି ନାଟୋ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପରିସ୍ଥିତି ଭିତରେ ଇଏ ଆଉ ଏକ ଖବର ଆସି ପହଞ୍ଚୁଛି। ରୁଷର ମିସାଇଲ ୟୁକ୍ରେନ ସୀମା ଟପି ଯାଇ ପୋଲାଣ୍ଡରେ ପଡ଼ିଛି ଏବଂ ରୁଷର ମିସାଇଲ ମାଡ଼ରେ ପୋଲାଣ୍ଡର ଦୁଇ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ପୋଲାଣ୍ଡ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଏବଂ ପୋଲାଣ୍ଡ ସରକାରଙ୍କ ତରଫରୁ ସେନାକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ପୋଲାଣ୍ଡ ନାଟୋରେ ଆସୁଛି ବା ନାଟୋରେ ରହିଥିବା ଦେଶ ସମୂହ ଭିତରେ ପୋଲାଣ୍ଡ ମଧ୍ୟ ରହିଛି, ତେଣୁ ନାଟୋ ମଧ୍ୟ ଏ ଘଟଣା ଉପରେ ପୁରା ନଜର ରଖିଛି।